ଇସ୍କନର ଅଦିନିଆ ରଥଯାତ୍ରା ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଏହା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପରମ୍ପରା ଉଲ୍ଲଂଘନ। ଇସ୍କନ ଆଗରୁ ପରମ୍ପରା ଉଲ୍ଲଂଘନ କରି ଆସିଛି। ଭାରତ ଓ ଭାରତ ବାହାରେ ଅଦିନିଆ ରଥଯାତ୍ରା କରିଛନ୍ତି। ଇସ୍କନ ବିଶ୍ୱବ୍ୟାପୀ ନିୟମ ଉଲ୍ଲଂଘନ କରିଥିବା କହିଲେ ଗଜପତି ମହାରାଜ। ଇସ୍କନ କେତେବେଳେ ବି ମନ୍ଦିର ପ୍ରଶାସନ କଥା ମାନି ନାହିଁ। ଯେତେବେଳେ ଆମ ନଜରକୁ ଆସିଛି, ଆମେ ଏହାର ବିରୋଧ କରିଛୁ। ରଥଯାତ୍ରା ପ୍ରଚାର ଯାତ୍ରା ନୁହେଁ। ମହାପ୍ରଭୁଙ୍କ ପରମ୍ପରାରେ ବ୍ୟତିକ୍ରମ ହେବା ଠିକ୍ ନୁହେଁ। ଆମେରିକା ହ୍ୟୁଷ୍ଟନରେ ନଭେମ୍ବର 9ରେ ରଥଯାତ୍ରା ପାଇଁ ଚଳାଇଛି ପ୍ରସ୍ତୁତି ଏବଂ ଏନେଇ ଚିଠି ଲେଖିଥିଲେ ଗଜପତି ମହାରାଜ। ରଥଯାତ୍ରା ବନ୍ଦ ପାଇଁ ଚିଠି ଲେଖାଯାଇଥିଲା, ହେଲେ ଇସ୍କନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଉତ୍ତର ମିଳିନାହିଁ। ନଭେମ୍ବର 9ରେ ହ୍ୟୁଷ୍ଟନର ରଥଯାତ୍ରା ଆୟୋଜନ ନେଇ ଇସ୍କନ କର୍ତ୍ତୃପକ୍ଷ ପ୍ରସ୍ତୁତି ଚଳାଇଛନ୍ତି ଏବଂ ପୂର୍ବରୁ ନଭେମ୍ବର 3ରେ ହ୍ୟୁଷ୍ଟନରେ ହେବାକୁ ଥିବା ସ୍ନାନ ଯାତ୍ରାକୁ ଇସ୍କନ କର୍ତ୍ତୃପକ୍ଷ ବାତିଲ କରିଦେଇଥିଲେ। ଆସନ୍ତା ମାର୍ଚ୍ଚରେ ଇସ୍କନର ଜିବିସି ବୈଠକ ବସିବ। ଜିବିସି ବୈଠକରେ ଏ ପ୍ରସଙ୍ଗରେ ଆଲୋଚନା ହେବା ନେଇ ଆଶା ରଖାଯାଇଛି। ଏହାପରେ ଯଦି ନିୟମ ଉଲ୍ଲଂଘନ ହୁଏ, ଆଇନର ଆଶ୍ରୟ ନେବୁ ବୋଲି କହିଛନ୍ତି ଗଜପତି ମହାରାଜ।
ହ୍ୟୁଷ୍ଟନ ସହରରେ ସେମାନେ ଅତି ବିଚିତ୍ର ଭାବରେ, ମାନେ ଏଇଟା ଗୋଟେ ଚିନ୍ତା କରିହେବନି, ମହାପ୍ରଭୁଙ୍କର ଜନ୍ମ ଦିବସ ସେମାନେ 3 ନଭେମ୍ବରରେ କରିବେ ବୋଲି ଘୋଷଣା କରିସାରିଥିଲେ। ତାଙ୍କର ୱେବସାଇଟ୍ରେ ହେଇଯାଇଥିଲା ସ୍ନାନଯାତ୍ରା 3 ନଭେମ୍ବର ହ୍ୟୁଷ୍ଟନରେ। ଯେମିତି ଖବର ଆମକୁ ସେଠି ଯିଏ ଅଛନ୍ତି ଆମର ଉତ୍କଳ ଭାଇମାନଙ୍କର, ଜଗନ୍ନାଥଙ୍କର ଭକ୍ତମାନଙ୍କର ମୁଖ୍ୟ ଜଣେ ଅଛନ୍ତି ଦେବାନନ୍ଦ ପତି, ଡକ୍ଟର ଦେବାନନ୍ଦ ପତି, ହ୍ୟୁଷ୍ଟନ ପୂର୍ବତନ ଓଡ଼ିଶା କଲଚରାଲ ସେଣ୍ଟର ହ୍ୟୁଷ୍ଟନର ସଭାପତି। ସିଏ ଆମକୁ ସୂଚନା ଦେଲେ ଯେ ଏମିତି ସେମାନେ ସ୍ନାନଯାତ୍ରା କରିବାକୁ ବାହାରିଛନ୍ତି, ରଥଯାତ୍ରା କରିବାକୁ ବାହାରୁଛନ୍ତି। ସେଇଟା ମୁଁ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ମିଡ଼ିଆରେ ମୁଁ ଆପଣମାନଙ୍କୁ ଜଣେଇଲି। ଆଉ ମୁଁ ତାପରେ ଚିଠି ଲେଖିଲି ହ୍ୟୁଷ୍ଟନ ସଭାପତି ଆଉ ତାଙ୍କର ମୁଖ୍ୟ କର୍ମକର୍ତ୍ତା ଏବଂ ଗଭର୍ଣ୍ଣିଂ ବଡି କମିଶନ ଆଉ ଗଭର୍ଣ୍ଣିଂ ବଡି କମିଶନର ମୁଖ୍ୟ କେତେଜଣ ସନ୍ତଙ୍କୁ ଯେ ଏଇଟା ବନ୍ଦ କରନ୍ତୁ, ଏଇଟା ଆଦୌ ନୁହଁ। ସେ ଉଭୟ ଚିଠିରେ ସବୁଯାକ କାରଣ ଆମେ ଦର୍ଶାଇଲୁ। 2008 ମସିହାର ଆମର ପୂର୍ବ ଚିଠି ଚେୟାରମ୍ୟାନ୍ ଗଭର୍ଣ୍ଣିଂ ଜିବିସି ଯେଉଁ ଦେଇଥିଲୁ, ତାକୁ ମଧ୍ୟ ପଠେଇଲୁ, କିନ୍ତୁ ତାର କୌଣସି ଆଜି ପର୍ଯ୍ୟନ୍ତ ଉତ୍ତର ଆସି ନାହିଁ। କିନ୍ତୁ ଶୁଭ ସୂଚନା ଆମକୁ ମିଳିଲା 3 ତାରିଖରେ, ଅର୍ଥାତ୍ ଆଜି ହେଲା 5 ତାରିଖ, 3 ତାରିଖରେ ସ୍ନାନଯାତ୍ରା ହ୍ୟୁଷ୍ଟନରେ ହେଲା ନାହିଁ। ଏସବୁ ଚିଠି ପାଇ ଏବଂ ଭକ୍ତମାନଙ୍କର, ବିଶ୍ୱରେ ଭକ୍ତମାନଙ୍କର ଭାବନା ଶୁଣି ସେମାନେ ଆଉ ସ୍ନାନଯାତ୍ରା 3 ତାରିଖରେ କଲେ ନାହିଁ। ଏ ଖବରଟା ଆମ ପାଖକୁ ଆସିଲା। କିନ୍ତୁ ତା ସହିତ ଖବର ଆସିଲା ଯେ ରଥଯାତ୍ରା ପାଇଁ ସେମାନେ ପ୍ରସ୍ତୁତି ପୁରା ଚଲେଇଛନ୍ତି। ଅବିକା ପର୍ଯ୍ୟନ୍ତ ସେମାନେ ରଥଯାତ୍ରାକୁ ବାତିଲ କରିନାହାନ୍ତି, ବରଂ ରଥଯାତ୍ରା ହ୍ୟୁଷ୍ଟନରେ 9 ତାରିଖରେ କରିବା ପାଇଁ ପୂର୍ଣ୍ଣ ମାତ୍ରାରେ ତାଙ୍କର ପ୍ରସ୍ତୁତି ଚାଲିଛି। କିନ୍ତୁ ଏପଟେ ଭକ୍ତମାନଙ୍କର ଯେଉଁ ଆପତ୍ତି ସମଗ୍ର ବିଶ୍ୱରେ, ହ୍ୟୁଷ୍ଟନବାସୀମାନେ ବି ତାକୁ ଆପତ୍ତି କରୁଛନ୍ତି, ହ୍ୟୁଷ୍ଟନକୁ କହୁଛନ୍ତି। କଥା ହେଉଛି ଯେ ଯେତେ ପର୍ଯ୍ୟନ୍ତ ତାଙ୍କର ମୁଖ୍ୟ ସଂସ୍ଥା, ପରିଚାଳନା ସଂସ୍ଥା ଗଭର୍ଣ୍ଣିଂ ବଡି କମିଶନ ନିଷ୍ପତ୍ତି ନେଇନାହାନ୍ତି, ଏମାନେ ବୋଧେ ମାନି ନପାରନ୍ତି। ତାପରେ ଆମର ତ ଉପାୟ ହେବ ଲିଗାଲ ଅପସନ୍ସ, ଆମେ ତାକୁ ଏକ୍ସପ୍ଲୋର କରିବା। ଆମେ ଏଥର ଛାଡ଼ିବାନି। ହଁ, ଆମେ ଛାଡ଼ିବାନି ଏଥରକା। ଆମେ ବହୁତ ଅପେକ୍ଷା କଲୁ, ବହୁତ କଥାବାର୍ତ୍ତା କଲୁ, ବହୁତ ଆଲୋଚନା କଲୁ, ବହୁତ ଶାସ୍ତ୍ର କଥା ତାଙ୍କୁ ବୁଝେଇଲୁ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ଯାହା ପରମ୍ପରା ରହିଛି, ଯାହା ମହାପ୍ରଭୁଙ୍କର ନୀତିକାନ୍ତି ରହିଛି, ତାର ଖିଲାପ କରାଯାଉଛି। ପୂର୍ବରୁ ବି ନଜିର ରହିଛି ଇସ୍କନ ପକ୍ଷରୁ ଏଭଳି କରାଯାଉଥିବା ଏବଂ ଚଳିତ ଥର ଯଦି ସେଭଳି କିଛି ଚିଠି ପରେ ବି ଯଦି ନିର୍ଦ୍ଦେଶ ନ ମାନୁଛନ୍ତି ଏବଂ 9 ତାରିଖରେ ସେମାନେ ପ୍ରସ୍ତୁତି ଚଳାଇଛନ୍ତି ରଥଯାତ୍ରା କରିବା ପାଇଁ ମହାପ୍ରଭୁଙ୍କର, ଏ ବାବଦରେ ଆଇନଗତ ପଦକ୍ଷେପ ନିଆଯିବ ବୋଲି ଯାହା ଗଜପତି ମହାରାଜ କହିଛନ୍ତି।
ନିହାତି ପକ୍ଷେ ଦୀପ୍ତି, ଆମେ କହିବା ମହାପ୍ରଭୁଙ୍କ ଅଦିନିଆ ରଥଯାତ୍ରା ବନ୍ଦ କରିବା ଲାଗି ଗଜପତି ମହାରାଜ ମଧ୍ୟ ଅବଗତ କରାଇଥିଲେ ଇସ୍କନ କର୍ତ୍ତୃପକ୍ଷଙ୍କୁ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଅଦିନିଆ ରଥଯାତ୍ରା ନେଇ ସବୁ ମହଲରେ ମଧ୍ୟ ଏହାକୁ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି, କାହିଁକିନା ମହାପ୍ରଭୁଙ୍କ ପ୍ରତ୍ୟେକଟି ନୀତିକାନ୍ତି ପରମ୍ପରା ଏବଂ ଶ୍ରୀମନ୍ଦିର ନୀତିକାନ୍ତି ଅନୁସାରେ କରାଯାଇଥାଏ। କିନ୍ତୁ ଇସ୍କନ ଏବେ ଏଭଳି ମନମୁଖୀ କାର୍ଯ୍ୟ ଯାହାକି ସମସ୍ତ ଜଗନ୍ନାଥ ପ୍ରେମୀ ଏବଂ ସମସ୍ତଙ୍କୁ ଏକ ପ୍ରକାର ଆଘାତ ସୃଷ୍ଟି କରିଛି। ତେବେ ଏ ନେଇ ଆମ ସହିତ ବିଶେଷ ଭାବେ ଆଲୋଚନା କରିବେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସେବାୟତ ଏବଂ ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି ଜ୍ୟୋତିର୍ବିଦ। ଏବଂ ବିଶେଷ କରି ଆମେ ଏ ବିଷୟରେ ଆଲୋଚନା କରି ଆମ ସହିତ ବରିଷ୍ଠ ଜ୍ୟୋତିର୍ବିଦ ଯୋଡ଼ି ହୋଇଛନ୍ତି ଡକ୍ଟର ହରିଶଙ୍କର ମିଶ୍ର। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ କରିବି। ଯେ ଇସ୍କନର ଏଇ ଯେଉଁଭଳି ମନମୁଖୀ କାର୍ଯ୍ୟ, ବର୍ତ୍ତମାନ ଗଜପତି ମହାରାଜ ଚିଠି ଲେଖିଲେ, ତାହା ମଧ୍ୟ ଶୁଣିଲେ ନାହିଁ ଏବଂ ତାଙ୍କ ରଥଯାତ୍ରା ପ୍ରସ୍ତୁତି ବର୍ତ୍ତମାନ ଏବେ ବି ଚାଲିଛି ଏବଂ ଯଦି ଏହାକୁ ଆଗରୁ ପୁଣି ଥରେ କରାଯାଏ ତେବେ ଏହାକୁ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗଜପତି ଯାହାକି ସୂଚନା ଦେଇଛନ୍ତି। ଏହାକୁ ଆପଣ କେମିତି ଦେଖୁଛନ୍ତି?
ଜୟ ଶ୍ରୀ ଜଗନ୍ନାଥ। ରାଜା ଯେଉଁ କଥା ଆଜି କହୁଛନ୍ତି, ସେଇଟା ମୁଁ ତାଙ୍କୁ ଗୋଟେ ସ୍ମରଣ କରିଦେବାକୁ ଚାହେଁ ଯେ 2007 ମସିହାରେ ଲୁଧିଆନାରେ ମଧ୍ୟ ଏମିତି ଅଦିନିଆ ରଥଯାତ୍ରା ହେଇଥିଲା, ତାକୁ ବିରୋଧ କରାଯାଇଥିଲା। ତାହେଲେ ଇସ୍କନ ହେଉଛି ପୃଥିବୀବ୍ୟାପୀ ଗୋଟିଏ ସଂଗଠନ, ତାର ଶାଖା ସବୁଠି ରହିଛି। କିନ୍ତୁ ଶ୍ରୀ ଜଗନ୍ନାଥ ମନ୍ଦିର ଶାଖା ତ ପୃଥିବୀରେ ଅନ୍ୟ କେଉଁଠି ନାହିଁ, କେବଳ ପୁରୀରେ ଅଛି। ତାହେଲେ ଯଦି ଇସ୍କନ ଆଜି ଲୁଧିଆନାରେ କରୁଥିଲା, ତାପରେ ଅନ୍ୟଠି ମଧ୍ୟ କରିଥାନ୍ତା, କଲିକତାରେ ମଧ୍ୟ କରିଲେ କହୁଥିଲା, ସବୁଥର ଆମେ ବିରୋଧ କରୁଛୁ। ଭୁବନେଶ୍ୱର ଯେଉଁ ଇସ୍କନ ମନ୍ଦିର ଅଛି, ସେଠି ମଧ୍ୟ ଜଗନ୍ନାଥଙ୍କୁ ସିଙ୍ଗଡ଼ା ପିଜା ଭୋଗ ହେଉଛି, ତାକୁ ରାଜା ବିରୋଧ କରିଛନ୍ତି କି? ବର୍ତ୍ତମାନ ଇସ୍କନ ଆମ ଧର୍ମ ସଂସ୍କୃତିକୁ ଧ୍ୱଂସ କରିବାକୁ ଆସିଛି ଏବଂ ଇସ୍କନ ପଛରେ ବିଦେଶୀ ଟଙ୍କା ଖର୍ଚ୍ଚ ହେଉଛି ଏବଂ ଇସ୍କନ ଆମର ଜଗନ୍ନାଥଙ୍କ ପାଇଁ ରହିଥିବା ଭାବାବେଗକୁ ପାଥେୟ କରି ଯେଉଁଭଳି ଭାବରେ ଲୋକଙ୍କୁ ବିଭ୍ରାନ୍ତ କରାଉଛି, ତାର ସମାଧାନ ହେଉଛି ଗୋଟିଏ ଯେ ଆମେ ଓଡ଼ିଶା ମାଟିରୁ ସମ୍ପୂର୍ଣ୍ଣ ଇସ୍କନକୁ ବିଦାୟ କରିଦେବା।
ଏଇ ଯେଉଁ ଇସ୍କନର ଏଇ ଯେଉଁ ପଦକ୍ଷେପ, ଏଇ ଯେଉଁ ଅଦିନିଆ ରଥଯାତ୍ରା, ଜଗନ୍ନାଥ ପରମ୍ପରା, ଜଗନ୍ନାଥ ସଂସ୍କୃତି ଅପଭ୍ରଂଶ କରାଯାଉଛି, ନଷ୍ଟ କରାଯାଉଛି।
ନିଶ୍ଚିତ ଭାବରେ ଜଗନ୍ନାଥ ସଂସ୍କୃତି ଅପଭ୍ରଂଶ କରାଯାଉଛି। ମୁଁ ଯେତେବେଳେ କହିଲି ଆପଣଙ୍କ ଇସ୍କନରେ ପିଜା ସିଙ୍ଗଡ଼ା ବିକା ହେଉଛି, କ'ଣ ସଂସ୍କୃତି ସୁରକ୍ଷା ହେଉଛି? ତାକୁ ତ କାହିଁ ରାଜା ବିରୋଧ କରୁନାହାନ୍ତି? ରାଜା ବର୍ତ୍ତମାନ ଯଦି ଚାହୁଁଛନ୍ତି ପ୍ରକୃତିରେ ଏଭଳି ଅପସଂସ୍କୃତିକୁ ସେ ଯଦି ଜଗନ୍ନାଥଙ୍କର ଆଦ୍ୟ ସେବକ ହିସାବରେ ସହ୍ୟ କରିପାରୁନାହାନ୍ତି ଏବଂ ଆମେ ମଧ୍ୟ ସହ୍ୟ କରିପାରୁନୁ, ଆମେ ଘୋର ନିନ୍ଦା କରୁଛୁ। କିନ୍ତୁ ମୋର ଗୋଟିଏ ପ୍ରସ୍ତାବ, ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତିକୁ ଯିଏ ଅପସଂସ୍କୃତି ସମ୍ପନ୍ନ କରୁଛି, ଆମେ ସେଇ ଇସ୍କନକୁ ଏ ଓଡ଼ିଶା ମାଟିରୁ ବିଦାୟ କରିଦେବା। ଇସ୍କନର ସତ୍ତା ରଖିବା ନାହିଁ। ଏଇ ରଜା କ'ଣ ଜାଣିନାହାନ୍ତି, ଏଇ ପୁରୀ ସହରରେ ଗୋଟେ ଗାଡ଼ି ପଛରେ ଜଗନ୍ନାଥଙ୍କ ମୂର୍ତ୍ତି ଥାଇକିରି ବହି ବିକା ହେଉଛି, ତାକୁ କ'ଣ ରାଜା ଦେଖିନାହାନ୍ତି? ତାହେଲେ ସେ ଏଇଠି ଯେଉଁ ହୋଷ୍ଟ ନେଇଛି
କ୍ଷେତ୍ରରେ ଇସ୍କନ ବର୍ତ୍ତମାନ ଜଗନ୍ନାଥଙ୍କୁ ନେଇ ବେପାର କରୁଛି।
ନିଶ୍ଚିତ ଭାବରେ ବେପାର କରୁଛି। ମୁଁ ତ କହୁଛି, ରାଜା କାହିଁକି ସାମ୍ବାଦିକ ମାଧ୍ୟମରେ ଅପିଲ କରୁଛନ୍ତି, ଗୁହାରି କରୁଛନ୍ତି? ବର୍ତ୍ତମାନ ରାଜା ସାରା ଓଡ଼ିଶାବାସୀଙ୍କୁ କୁହନ୍ତୁ ଏବଂ ରାଜ୍ୟ ସରକାରଙ୍କୁ କୁହନ୍ତୁ ଯେ ଆମ ଓଡ଼ିଶା ମାଟିରୁ ଆମେ ଇସ୍କନକୁ ବିଦାୟ କରିଦେବା। ଇସ୍କନର ସତ୍ତା ଓଡ଼ିଶାରେ ରହିବ ନାହିଁ। ସାରା ପୃଥିବୀ ଜାଣିବ ଯେ ଇସ୍କନ ଶ୍ରୀ ଜଗନ୍ନାଥଙ୍କ ମାଟିରୁ ବିଦାୟ ହେଇଯାଇଛି। ତାର ପ୍ରଭାବ ଦୀର୍ଘକାଳ ପର୍ଯ୍ୟନ୍ତ ସାରା ପୃଥିବୀରେ ପଡ଼ିବ। କିନ୍ତୁ ଇଏ ଖୋସାମତି ଆଉ ଲୋକଙ୍କୁ ଜଣେଇକିରି କାହାକୁ ଦରଖାସ୍ତ କରିବା
କହିବାକୁ ଚାହିଁବି, ଆମ ସହିତ ଶ୍ରୀମନ୍ଦିର ସେବା ଯୋଡ଼ି ହେଲେଣି। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଆଜି ଇସ୍କନର ଯେଭଳି ଭାବେ ଏଇ ରଥଯାତ୍ରା ମହାପ୍ରଭୁଙ୍କ ସଂସ୍କୃତିକୁ ନେଇକି ଯେଭଳି ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି ଏବଂ ଏଭଳି କାର୍ଯ୍ୟ ଆପଣ କେମିତି ଦେଖୁଛନ୍ତି?
ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର ବୋଲି ଯେଉଁ କୁହାଯାଇଛି, ଆଜି ସେ ସମୟ ଆସିକିରି ପହଞ୍ଚିଛି। ତେଣୁ ଯଦି ସେମାନେ ଅସମୟରେ ରଥଯାତ୍ରା କରୁଛନ୍ତି, ତେଣୁ ସିଏ ଯେଉଁ ଜଗନ୍ନାଥ ସଂସ୍କୃତିକୁ ଜାବୁଡ଼ି ଧରିଛନ୍ତି, ପ୍ରକୃତରେ ସେମାନେ ବ୍ୟବସାୟୀ ଲୋକ। ଅନେକ ବର୍ଷ ଧରିକିରି ଭାରତବର୍ଷକୁ ସେମାନେ ନିଜ ଅକ୍ତିଆରରେ ରଖିଥିଲେ। ତେଣୁ ବ୍ୟବସାୟ ପାଇଁ ସେମାନେ ସବୁକିଛି କରିପାରନ୍ତି। ଆମର ଶ୍ରୀମନ୍ଦିର ଭିତରେ କେତେବେଳେ ହେଲେ କାଜୁ ମହାପ୍ରଭୁଙ୍କୁ ଭୋଗ ଲାଗେନି, ସେ କିନ୍ତୁ ଗୋଲମରିଚ ଗୁଣ୍ଡ ପକେଇକିରି ସଲ୍ଟେଡ଼ କାଜୁ ବିକିବାଠୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାର ପନିର ସବୁ ପ୍ରକାର ଆଇଟମ୍ ତାଙ୍କର ପ୍ରସାଦ ଆକାରରେ ବିକ୍ରି କରୁଛନ୍ତି। କିନ୍ତୁ ଏଥିରେ ଆମେ ବିଚଳିତ ହେବାର କୌଣସି ଆବଶ୍ୟକ ନାହିଁ। ରଥଯାତ୍ରାର କଥା ଯେଉଁ ରହୁଛି, ରଥ ବୋଲି ଅନେକ ରଥ, ଶରୀର ଆତ୍ମାନି ରଥ ବୋଲି କୁହାଯାଉଛି। ଶରୀର ରୂପକ ରଥରେ ଆତ୍ମା ହେଉଛି ବର୍ତ୍ତମାନ ରଥୀ। ସେଇଭଳି ଭାବରେ ଆମର ନନ୍ଦିଘୋଷ ରଥ, ମହାପ୍ରଭୁ କାଳିଆ ସାଆନ୍ତ ଯେଉଁଥିରେ 16 ଚକ ବିଶିଷ୍ଟ ରଥ ବିଜେ କରନ୍ତି, ନବଦିନାତ୍ମକ ଯାତ୍ରା କରିଥାନ୍ତି, ଲକ୍ଷ୍ମୀଙ୍କୁ ମନେଇଥାନ୍ତି, ରସଗୋଲା ଭୋଗ ଦେଇଥାନ୍ତି, ମାଉସୀ ହାତରୁ ପୋଡ଼ପିଠା ଖାଇଥାନ୍ତି, ଏ ଅଧରପଣା ଭଙ୍ଗା ହେଇଥାଏ। ଏ ସମସ୍ତ ଜିନିଷର ସମ୍ମିଳିତ ପର୍ବ ହେଲା ରଥଯାତ୍ରା, ଯିଏକି 12 ମାସରେ 13 ଯାତ୍ରା। ଯଦି ସେଇଭଳି ଭାବରେ କିଛି ସେମାନେ କରୁଥାନ୍ତି, ତାହେଲେ ଆମେ ତାକୁ ରଥଯାତ୍ରା ବୋଲି କହିବା। ଯଦି ସେଭଳି ନ କରିକିରି ସିଏ ବର୍ତ୍ତମାନ ଦାଣ୍ଡରେ ତାଙ୍କର ରଥ ଟାଣିଲେ, କ'ଣ କଲେ, ଆମର ସେଥିରେ ବିଚଳିତ ହେବାର କୌଣସି ଆବଶ୍ୟକତା ନାହିଁ। କାହିଁକିନା ଯେଉଁମାନେ ଅସାମାଜିକ, ଯେଉଁମାନେ ବିଧର୍ମୀ, ଯେଉଁମାନେ ବର୍ତ୍ତମାନ ସ୍ନାନ ପରେ ଶୌଚ ହେବାକୁ ଯାଆନ୍ତି, ଆମେମାନେ ଶୌଚ ପରେ ସ୍ନାନ ହଉ, ସେମାନେ ସ୍ନାନ ପରେ ଶୌଚ ହୁଅନ୍ତି, ଟିସୁ ପେପରରେ ସେମାନେ ତାଙ୍କର କାମ ଚଳେଇ ଦିଅନ୍ତି। ତେଣୁ ସେମାନଙ୍କର ଏ ପ୍ରକାର ଜିନିଷକୁ ଦେଖି ଆମର ବିବ୍ରତ ହେବାର କୌଣସି ଆବଶ୍ୟକତା ନାହିଁ। ତେଣୁ ଯଦି ସେମାନେ ରଥଯାତ୍ରା କରୁଛନ୍ତି, ଆମେ ସେଥିରେ ଏତେ ବିଚଳିତ ହେଇକିରି ବର୍ତ୍ତମାନ ତାକୁ ବିରୋଧ କରିବା, କ'ଣ କରିବା?
ଇସ୍କନର ଆସୁଛନ୍ତି, ସଂସ୍ଥାର ଅନେକ ଭକ୍ତମାନେ ଆସୁଛନ୍ତି, ଏଠି ମହାପ୍ରଭୁଙ୍କ ରଥଯାତ୍ରା ଦେଖୁଛନ୍ତି, ତାହା ଦେହରୁ ତ ଶିକ୍ଷା ମିଳିବା କଥା ଯେ କେଉଁ ସମୟରେ ମହାପ୍ରଭୁଙ୍କ କେଉଁ ନୀତି କରାଯାଏ।
ଯୋଉ ନୀତି ପାଇଁକା 12 ମାସରେ 13 ଯାତ୍ରା, ଆଷାଢ଼ ମାସରେ ଗୁଣ୍ଡିଚା ଯାତ, ଯୋଉ ଜାତ ଘୋଷ ଯାତ୍ରା, ଯାହାକୁ ପାଇଁ ସାରା ବିଶ୍ୱରେ ଆମ ଓଡ଼ିଆମାନେ ଗର୍ବିତ। ତେଣୁ ଏ ଜିନିଷକୁ ସେମାନେ ଶିଖିକିରି ଅନୁପ୍ରାଣିତ ତା ଦେହରୁ ହଉନାହାନ୍ତି। ସେମାନେ ତାଙ୍କର ଏକଚାଟିଆ ଭାବରେ ଅସମୟରେ ବିପରୀତ କାଳରେ ବିଭିନ୍ନ ପ୍ରକାର ଯାତ୍ରା ଭିଆଇକିରି ରଥଯାତ୍ରା ବୋଲି ନାମକରଣ କରୁଛନ୍ତି। ଯୋଉଠି ପ୍ରସାଦର ନାମ ହେଲା ମହାପ୍ରସାଦ, ମନ୍ଦିରର ନାଁ ହେଉଛି ଶ୍ରୀମନ୍ଦିର, ରଥଯାତ୍ରାର ନାଁ ହେଲା ଘୋଷଯାତ୍ରା। ତେଣୁ ସେଭଳି ଯାତ୍ରା ତ ସେମାନେ ତାଙ୍କ ଜୀବଦଶାରେ କେବେ କରିପାରିବେନି। ତେଣୁ ଯାହା କରୁଛନ୍ତି କରୁଛନ୍ତି, ସେଗୁଡ଼ିକୁ ଆମର ଭ୍ରୂକ୍ଷେପ କରିବା ଆବଶ୍ୟକ ନାହିଁ। ସେମାନଙ୍କୁ ତାଙ୍କ ଅନୁସାରେ ଛାଡ଼ିଦେବା ଆବଶ୍ୟକ।
ପିଣ୍ଟୁ, ଏଠାରେ କିନ୍ତୁ ଇଏ କିନ୍ତୁ ଜଗନ୍ନାଥ ସଂସ୍କୃତି ଏବଂ ଯାହା ପରମ୍ପରା ରହିଛି ତାକୁ ଅପମାନିତ କଲା ଭଳି ଇଏ ଘଟଣାଟି ହେଉଛି ଏବଂ ଯାହା ସଂସ୍କୃତି ରହିଛି ଜଗନ୍ନାଥ ସଂସ୍କୃତି ବିରୋଧରେ ଯାଉଛି, ସେଥିପାଇଁ ବିରୋଧ କରାଯାଉଛି। ସବୁ ପକ୍ଷରୁ ୟାକୁ ବିରୋଧ କରାଯାଉଛି ଅଦିନିଆ ରଥଯାତ୍ରାକୁ।
ନିହାତି ପକ୍ଷେ ଦୀପ୍ତି, ଯେତେବେଳେ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଏବଂ ସେବାୟତଙ୍କ ଠାରୁ ଆରମ୍ଭ କରି ସବୁ ମହଲରେ ଏହାକୁ ବିରୋଧ କରାଯାଇଛି, କାହିଁକିନା ମହାପ୍ରଭୁଙ୍କ ପ୍ରତ୍ୟେକଟି କାର୍ଯ୍ୟ ବିଧି ମୁତାବକ ହେଇଥାଏ ଏବଂ ପାଞ୍ଜିକା ଏବଂ ମହାପ୍ରଭୁଙ୍କ ଯେଉଁ ରହିଛି ପାଞ୍ଜି, ସ୍ୱତନ୍ତ୍ର ପାଞ୍ଜି, ସେ ପାଞ୍ଜି ଦ୍ୱାରା ହିଁ ସବୁ କାର୍ଯ୍ୟ ନିର୍ଦ୍ଧାରିତ ହୋଇଥାଏ। କିନ୍ତୁ ଏହାକୁ ମନ ଇଚ୍ଛା ମନମୁଖୀ କରିବା ଏକ ସଂସ୍କୃତି ବିରୋଧୀ। ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀମନ୍ଦିର ବରିଷ୍ଠ ସେବାୟତ ଗୌରବ ପ୍ରଧାନ। ଆମେ ପୁଣି ଥରେ ଆଲୋଚନା କରିବା, ଆପଣଙ୍କ ପାଖକୁ ଫେରିବି ଯେ କ'ଣ କହିବେ ଯେ ବର୍ତ୍ତମାନ ଯେଉଁ ଇସ୍କନ ଏଭଳି ରଥଯାତ୍ରା ତାକୁ କିଭଳି ଦେଖୁଛନ୍ତି? କାହିଁକିନା ଗଜପତି ମହାରାଜ ତାଙ୍କୁ ଅବଗତ କରାଇ ସାରିଲେଣି, ବିଭିନ୍ନ ମହଲରୁ ଏହାକୁ ବିରୋଧ ମଧ୍ୟ ହେଇସାରିଲାଣି, କିନ୍ତୁ ତଥାପି ବନ୍ଦ ହେବାରେ ନାଁ ଧରୁନି ଇସ୍କନ ରଥଯାତ୍ରା।
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ରଥଯାତ୍ରା ହୁଏ ଆଷାଢ଼ ମାସରେ, ତାକୁ ପୃଥିବୀର ସବୁ ଜାଗାରେ କରାଯାଏ ଏକା ଗୋଟିଏ ଦିନରେ। କିନ୍ତୁ ଇସ୍କନ ବାଲା ୟା ପୂର୍ବରୁ ଆଉ ଥରେ ବି ଦୁଇଥର ଏଭଳି ଏମିତି ବ୍ୟବସ୍ଥା କରିଥିଲେ। ଯେହେତୁ ତାକୁ ଗଜପତି ରାଜା ମହାରାଜା ଆମ ତାକୁ ରିକ୍ୱେଷ୍ଟ କଲା ପରେ, ତାକୁ ମନା କଲା ପରେ ସେ ଓହରିଥିଲେ। କିନ୍ତୁ ଏଥର ସେ ତାଙ୍କର ଯେଉଁ ସ୍ନାନଯାତ୍ରା ଏବଂ ରଥଯାତ୍ରା ଏକା ସାଙ୍ଗେ କରିବେ ବୋଲି ଯେଉଁ ବ୍ୟବସ୍ଥା କରିଥିଲେ, ତାଙ୍କ ୱେବସାଇଟ୍ରୁ ସ୍ନାନଯାତ୍ରା ଡିଲିଟ୍ କରିଛନ୍ତି, କିନ୍ତୁ ରଥଯାତ୍ରା କରିବାକୁ ଯାଉଛନ୍ତି। ଗଜପତି ମହାରାଜ କ'ଣ କହିବେ ତାଙ୍କର, ଯେହେତୁ ସିଏ ଆମ ଠାକୁର ରାଜା, ତାଙ୍କୁ ପ୍ରଥମ ସେବକ, ତାଙ୍କୁ ସିନା ଆମେ ସମ୍ମାନ ଦେଉଛେ, କିନ୍ତୁ ତାକୁ ଆମେରିକାରେ ସେ ଯେଉଁ ଇସ୍କନ ବାଲା ତାକୁ କଥାକୁ ଶୁଣୁନାହାନ୍ତି। ତେଣୁକରି ଏଥିରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ଯେଉଁ ଡବଲ ଇଞ୍ଜିନ୍ ସରକାର ଅଛି, ବିଜେପି ସରକାର, ସେ ତାରେ ଇଣ୍ଟରଫେରେନ୍ସ କରିବା ଦରକାର ହେଉଛି। କେନ୍ଦ୍ର ସରକାର ଏଥିରେ କୂଟନୈତିକ ସ୍ତରରେ ଆମେରିକା ସ୍ତରରେ କଥାବାର୍ତ୍ତା କରି ତାକୁ ଯଦି ନ ବନ୍ଦ କରିବେ, କୋଟି କୋଟି ଜଗନ୍ନାଥ ଭକ୍ତଙ୍କ ମନରେ ଏଥିରେ ଦୁଃଖ ଆସିବ। ଏଇଭଳି ଯେଉଁ ଇସ୍କନର ତାଙ୍କର ଗୋଟେ ମାରାତ୍ମକ କଥା ଯେ ଯେଉଁଭଳି ଭାବେ ଚଲେଇଛନ୍ତି, ଯେ ସେ ଚକ୍ରାନ୍ତ କରିବାକୁ ପଡ଼ିବ ଜଗନ୍ନାଥ ସଂସ୍କୃତି ଯେଉଁ ଅପମାନ କରିବା ଏବଂ ରଥଯାତ୍ରା ବିଭିନ୍ନ ସମୟରେ କହି ରଥଯାତ୍ରାର ଗୁରୁତ୍ୱ କମାଇବା ପାଇଁ ଯେଉଁ ଚେଷ୍ଟା ଚାଲିଛି, ତାକୁ ବିରୋଧ କରିବା ଦରକାର। ତାକୁ ସମସ୍ତ ଓଡ଼ିଆ ନୁହଁ, ସମସ୍ତ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଭକ୍ତମାନେ
ଫେରିବି। ଆମ ସହିତ ପୂର୍ବତନ ପରିଚାଳନା କମିଟି ସଦସ୍ୟ ମାଧବ ମହାପାତ୍ର ଯୋଡ଼ି ହେଇଯାଇଛନ୍ତି, ବରିଷ୍ଠ ସେବାୟତ ମଧ୍ୟ। ଆଜ୍ଞା, କ'ଣ କହିବେ ଯେ ଅଦିନିଆ ରଥଯାତ୍ରା ଗଜପତି ମଧ୍ୟ ଅବଗତ କରାଇ ସାରିଲେଣି ଏବଂ ଯେହେତୁ ଆପଣ ପରିଚାଳନା କମିଟି ସଦସ୍ୟ ଥିଲେ, ଏହାକୁ କିଭଳି ଭାବେ ଦେଖିବା କଥା? କାହିଁକିନା ଏହାକୁ ବନ୍ଦ କରିବା ତୁରନ୍ତ ଆବଶ୍ୟକ, କାହିଁକିନା ଦେଶ ବିଦେଶରେ ଭୁଲ ମେସେଜ ମଧ୍ୟ ଯାଉଛି ମହାପ୍ରଭୁଙ୍କ ନୀତିକାନ୍ତି ଉପରେ।
ନିଶ୍ଚିତ ଭାବରେ ବହୁ ଦିନ ହେଲାଣି ଏଇ ଇସ୍କନ ଧର୍ମାବଲମ୍ବୀ ଲୋକମାନେ ଆପଣ ଯେପରି ଭାବରେ ଭାରତ ବର୍ଷରେ ଅଦିନିଆ ରଥଯାତ୍ରା କରୁଥିଲେ, ଅନେକ ଚେଷ୍ଟା କରାଗଲାଣି ଆମର ଓଡ଼ିଆ ଜାତି ପକ୍ଷରୁ, କାରଣ ଓଡ଼ିଆ ଜାତି ହେଉଛି ସହନଶୀଳ ଜାତି। ସେ ଜାତି କେତେ ସବୁ ଜିନିଷକୁ ସହିଯାଏ। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଆମର ମନ୍ଦିର ଭିତରେ ପ୍ରତ୍ୟେକ ଧର୍ମ ଯାଜକମାନେ ଯେପରି ଭାବରେ ଆପଣ ଦେଖନ୍ତୁ, ଗୁରୁ ନାନକଠୁ ଆରମ୍ଭ କରି ଆପଣଙ୍କର ଯେପରି ଭାବରେ ଆମର ଚୈତନ୍ୟର ଯେଉଁ ଚିନ୍ତାଧାରାର ସମସ୍ତେ ଆସିକରି ଏଠି ଜଗନ୍ନାଥ ଧର୍ମର ପ୍ରଚାର ପ୍ରସାର କରିଛନ୍ତି। କିନ୍ତୁ କୌଣସି ପ୍ରକାର ଏହିପରି ଭାବରେ ଯେଉଁ ଇସ୍କନ ଧର୍ମ ଲୋକମାନେ ଯେଉଁ ମେଣ୍ଟାଲିଟି ଜଗନ୍ନାଥ ମହାପ୍ରଭୁଙ୍କର ନୀତିଗତିକୁ ବିଦ୍ରୂପ ଅଟ୍ଟହାସ୍ୟ କରିବାର ଯେଉଁ ଚେଷ୍ଟା କରୁଛନ୍ତି, ଏଥିରୁ ସେମାନେ ଟିକେ କ୍ଷାନ୍ତ ରହିବା ଦରକାର। କାରଣ ମୁଁ ଏତିକି କହିବି, ଯେପରି ଭାବରେ ମୁଁ ଏହି ପରିମାଣରେ ତୁଳନା ତାଙ୍କୁ କରିବି, ଯଦି ସେମାନେ କ୍ଷାନ୍ତ ନ ହୁଅନ୍ତି, ଯେପରି ଭାବରେ ଆପଣ ଦେଖୁଥିବେ ବର୍ତ୍ତମାନ କାନାଡ଼ାରେ ଯେମିତି ହିନ୍ଦୁମାନଙ୍କ ଉପରେ ଆମର ଆଟାକ୍ ଚାଲିଛି, ସେହିପରି ଭାବରେ ହିନ୍ଦୁମାନଙ୍କ ଉପରେ ତ ଆଟାକ୍ ଚାଲିଛି, ଏଠି ସେମାନେ ଆମର ଜଗନ୍ନାଥଙ୍କ ଉପରେ ଆଟାକ୍ କରିବାକୁ ପଛେଇଲେନି।
ନିଶ୍ଚିତ ଭାବେ ଦୀପ୍ତି, ଆପଣ ଶୁଣୁଥିଲେ ବିଭିନ୍ନ ମହଲରୁ ଦୃଢ଼ ପ୍ରତିବାଦ ଦେଖିବାକୁ ମିଳିଛି, ବିରୋଧ ଏବଂ ଅସନ୍ତୋଷ ଦେଖିବାକୁ ମିଳିଛି।
ଅଟକେଇବି ଆପଣଙ୍କୁ ପିଣ୍ଟୁ, ଟିକେ ଅଟକେଇବି। ବର୍ତ୍ତମାନ ଜଗନ୍ନାଥ ସଂସ୍କୃତି ଗବେଷକ ସ୍ୱାମୀ ଆମ ସହିତ ଯୋଡ଼ି ହେଉଛନ୍ତି।
ଜଗନ୍ନାଥ ସ୍ୱାଇଁ ମହାପାତ୍ର, ବରିଷ୍ଠ ସେବାୟତ, ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରିବି, କଳିଙ୍ଗ ଟିଭିକୁ ସ୍ୱାଗତ କରିବି ଆପଣଙ୍କୁ। ଇଏ ଅଦିନିଆ ରଥଯାତ୍ରା, ୟାକୁ ନେଇ ବର୍ତ୍ତମାନ ବ୍ୟାପକ ବିରୋଧ ଦେଖିବାକୁ ମିଳୁଛି। ପ୍ରକୃତରେ କ'ଣ ଆବଶ୍ୟକତା ରହିଛି? ବାରମ୍ବାର ଚିଠି କରିବା ସତ୍ତ୍ୱେ ମଧ୍ୟ କଥା ନ ମାନି ଇସ୍କନ ପକ୍ଷରୁ ଏହାକୁ ଆୟୋଜନ କରାଯାଉଛି ଅଦିନିଆ ରଥଯାତ୍ରା।
ଏମାନେ ସେମାନେ ଗୋଟେ ବଦମାସ କରୁଛନ୍ତି। ସେଠି ଗଜପତି ମହାରାଜ ତାକୁ ଅପୋଜ କଲେଣି ଏବଂ ଗଜପତି ମହାରାଜ ଯାହା କହିବେ ସେମାନେ ସେ ମାନିବେ, ମାନିବାକୁ ବାଧ୍ୟ। କାହିଁକିନା ଗଜପତି ମହାରାଜ ଇସ୍କନ ସାଙ୍ଗେ ଭଲ ସମ୍ପର୍କ ତାଙ୍କର ଅଛି, ତାଙ୍କ କଥା ସେ ରଖିବେ। ସେଥିଯୋଗୁଁ ମୁଁ କହିବା କଥା, ଗଜପତି ମହାରାଜ ତାଙ୍କୁ ଅପୋଜ କରନ୍ତୁ ଏବଂ ତା ଉପରେ କେସ୍ କରନ୍ତୁ, ଭଲ ମନ୍ଦ କରନ୍ତୁ, କଲେ ସବୁ ଠିକ ହେଇଯିବ।
ମହାପ୍ରଭୁ ଜଗନ୍ନାଥ ବିଶ୍ୱର ଦେବତା, ମହାପ୍ରଭୁଙ୍କ ଘୋଷଯାତ୍ରା ମଧ୍ୟ ବିଶ୍ୱ ପ୍ରସିଦ୍ଧ ଏବଂ ଅନେକ ବିଦେଶୀ ଶ୍ରଦ୍ଧାଳୁ ପର୍ଯ୍ୟଟକ ଆମେ ଦେଖିଥାଉ ମହାପ୍ରଭୁଙ୍କ ଘୋଷଯାତ୍ରାରେ ସାମିଲ ହୋଇଥାନ୍ତି। ସେମାନେ ମହାପ୍ରଭୁଙ୍କ ସଂସ୍କୃତି ସହିତ ବି ଗୋଟେ ପ୍ରକାରର ଜଡ଼ିତ ରହିଛନ୍ତି। ତା ବାଦ ବି ଇସ୍କନର ଏ ଅଦିନିଆ ରଥଯାତ୍ରାକୁ ଅନେକ ମହଲରେ ନିନ୍ଦା ମଧ୍ୟ କରାଯାଉଛି। ବିଦେଶୀମାନେ ବି ୟାକୁ ନିନ୍ଦା କରୁଛନ୍ତି, ଯେଉଁ ପର୍ଯ୍ୟଟକ, ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି।
ଏଇଟାକୁ ତ ସବୁ ନିନ୍ଦନୀୟ ଘଟଣା, ଏଇଟା ଅତି ନିନ୍ଦନୀୟ ଘଟଣା। ଆଜି ଆପଣଙ୍କୁ କହିଲି, ଏଇଟା ହିନ୍ଦୁ ସମାଜ ପାଇଁ ସମସ୍ତ ନିନ୍ଦନୀୟ ଘଟଣା। ଏ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ଯୋଉ ଆଷାଢ଼ ମାସରେ ହବା କଥା ସେଇଠି ହବ, ତା ନିୟମ ହେଲା। ସେଇ ଜଗନ୍ନାଥ ରଥ ଦେଖିକିରି ସାରା ବିଶ୍ୱ ରଥ କରୁଛି। ସେଇ ଟାଇମରେ ଏମାନେ ଜାଣି ଶୁଣି ଅମାନିଆ କାମ କରୁଛନ୍ତି।
କାହିଁକି କରୁଛନ୍ତି ଅମାନିଆ? କାହିଁକି ହଉଛନ୍ତି? ଏତେ ବାରଣ ସତ୍ତ୍ୱେ ବି କାହିଁକି ଏମାନେ ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରାକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି? କାହିଁକି ଏ ମନମାନି?
ଜାଣିକିରି ଏମାନେ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ଆମେ ସେଥିପାଇଁ ନିନ୍ଦା କରୁଛୁ ଏବଂ ସେଥିପାଇଁ କି ଆମେ ସାରା ଓଡ଼ିଶା ଲୋକ ୟାର ଅପୋଜ କରିବେ, ଏଗେନଷ୍ଟ କରିବେ। କେବେ ଏମାନଙ୍କୁ ମାନେ ଇଏ କରିବେନି, ବରଦାସ୍ତ କରାହବନି।
ଏ ପ୍ରକାର ଦୁଃସାହସ ଯେତେବେଳେ କରୁଛନ୍ତି ଶ୍ରୀଯୁକ୍ତ ମହାପାତ୍ର, ଏତେ ଏତେ ବଡ ଦୁଃସାହସ ତାଙ୍କର କାହିଁକି ସେମାନେ କରୁଛନ୍ତି? କେମିତି ଏତେ ବଡ ଦୁଃସାହସ କରୁଛନ୍ତି? ଅନେକ ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହିତ ଖେଳୁଛନ୍ତି, ଏପରି ପରିସ୍ଥିତି ସୃଷ୍ଟି କରୁଛନ୍ତି ଯେ ରାଜା ନିଜେ ସେମାନଙ୍କୁ ଅନୁରୋଧ କରୁଛନ୍ତି ଯେ ଆପଣ କରନ୍ତୁ ନାହିଁ ଚିଠି ମାଧ୍ୟମରେ।
ଦେଖି କଣ କି ରାଜାଙ୍କ ସାଙ୍ଗେ ଆଗରୁ ଥିଲେ, ରାଜାଙ୍କ ସାଙ୍ଗେ ତାଙ୍କର ଭଲ ସମ୍ପର୍କ ଥିଲା। ସେ ଯୋଉ ଆମେ ଭାବୁଛୁ ରଜା ଯାହା କହିବେ ସେମାନେ ମାନିବେ, ସେଇଟା ଭାବୁଛୁ ଆମେ। ରଜା ଯାଆନ୍ତି ଆମେରିକା, ରଜା ଯାଆନ୍ତି ଦୁବାଇ, ସେ ଭଲ, ସେଟା ନୁହଁ, ଜଗନ୍ନାଥଙ୍କୁ ପ୍ରଚାର କରନ୍ତି, ମୁଁ ସେ କଥା କହୁନି। ମୁଁ କହିବା କଥା ରଜା କହିଲେ ସେ ନିଶ୍ଚିନ୍ତ ମାନିବେ।
ପ୍ରଥମେ କିନ୍ତୁ ପ୍ରଥମେ 3 ତାରିଖରେ ହେବାର ଥିଲା, ସେମାନେ ସ୍ଥଗିତ କଲେ, ଆମେ ଭାବିଲେ ଯେ ବାତିଲ ହେଇଗଲା, କିନ୍ତୁ ପୁଣି ଥରେ ଆୟୋଜନ କରୁଛନ୍ତି। ୟା ବାବଦରେ ଗୋଟେ କଠୋର ନିଷ୍ପତ୍ତି ନେବାର, କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଆପଣ ଦେଖୁଛନ୍ତି କି?
କଠୋର କାର୍ଯ୍ୟାନୁଷ୍ଠାନ, ୟା ଉପରେ କେସ୍ ହେବା ଦରକାର, ୟା ଉପରେ ମାନହାନି କେସ୍ ହବ ଜଗନ୍ନାଥ ଟେମ୍ପୁଲ ତରଫରୁ, ଜଗନ୍ନାଥ ମହାପ୍ରଭୁଙ୍କ ଟେମ୍ପୁଲ ତରଫରୁ ମାନହାନି କେସ୍ ହବ, ମକଦ୍ଦମା ଚାଲିବ। ଆଉ ଆମମାନେ ଏକୁ ନିନ୍ଦା କରିବୁ, ଇସ୍କନ ମାନଙ୍କୁ ଜଗନ୍ନାଥ ମନ୍ଦିରରେ ଭର୍ତ୍ତି କରିଦେବୁ।
ପ୍ରଥମେ ସ୍ନାନ ଯାତ୍ରାକୁ ବାତିଲ କଲେ, ଏବେ କିନ୍ତୁ ଘୋଷଯାତ୍ରା କରିବାକୁ ସେମାନେ ପ୍ରସ୍ତୁତି କରୁଛନ୍ତି। ଏ ପ୍ରକୃତରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବା ତାଙ୍କର ଉଦ୍ଦେଶ୍ୟ ନା ଇଏ ଅଦିନିଆ ରଥଯାତ୍ରା କରିବା ପଛରେ କଣ ଉଦ୍ଦେଶ୍ୟ ଥାଇପାରେ?
କରିକି ଜାଣିକିରି, ଅଦିନିଆ ରଥଯାତ୍ରା କରି ଜାଣିକିରି ସେ ଗଣ୍ଡଗୋଳ କରୁଛନ୍ତି, ଜାଣିକିରି, ଭାବଭକ୍ତିରେ ନୁହଁ, ଏମାନେ ବଦମାସି କରୁଛନ୍ତି ଆଜ୍ଞା। ଭାବଭକ୍ତିରେ ହେଇଥିଲେ ସେମାନେ ମାନି ଯାଆନ୍ତେ, ନାଇଁ ରଥ ସମୟରେ ଆମେ ରଥ କରିବା, ଆଷାଢ଼ ମାସରେ ରଥ ସମୟରେ, ବୁଝିପାରିଲେ? ସେଥି ଯୋଗୁଁ ଆମେ ନିନ୍ଦା କରୁଛୁ, କେବେ ଏକୁ ବରଦାସ୍ତ କରିବୁନି। ଆମେ ସମସ୍ତେ ତାକୁ ଅପୋଜ କରିବୁ, ସାରା ଓଡ଼ିଶା ଅପୋଜ କରିବ।
ବିଲକୁଲ, ସବୁ ମହଲରୁ ତ ୟାକୁ ନିନ୍ଦା କରାଯାଉଛି, ବିରୋଧ ମଧ୍ୟ କରାଯାଉଛି ଏବଂ ସ୍ୱର ମଧ୍ୟ ତୀବ୍ର ହେବାର ପରିଲକ୍ଷିତ ହେଉଛି। ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ ସେବାୟତ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।